ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସାଗର। ତେବେ ଏମିତି ଗୋଟେ ଗୋଟେ କେସ୍ ଆସେ, ଯେଉଁ କେସ୍ କି ସରକାରଙ୍କର ମାନେ ବିଧି ବ୍ୟବସ୍ଥାକୁ ଚେଞ୍ଜ କରେ, ସରକାର ଆମେଣ୍ଡମେଣ୍ଟ ଆଣନ୍ତି। ମୁଁ ଏଠି ଆପଣଙ୍କୁ କହିଥିଲି ଗତକାଲି, ଆମେଣ୍ଡମେଣ୍ଟ 85ରେ ଆପଣଙ୍କର ଇନ୍ଦିରା ସାହାଣୀ କେସ୍ ପରେ ଯେଉଁ ଅର୍ଡ଼ର ଆସିଲା ତାର ବା ତାପରେ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ପରେ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ଆମେଣ୍ଡମେଣ୍ଟ 85 ଆଣିବାକୁ ପଡ଼ିଲା ଏବଂ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲାଗୁ କରିବାକୁ ପଡ଼ିଲା। ଏବଂ ଏଇ ଯେଉଁ ପଏଣ୍ଟ ସବୁ ରହିଛି, ଆପଣଙ୍କର ବିଭିନ୍ନ ଆପଣଙ୍କର ପଏଣ୍ଟସ୍ ରହିଛି, ଏଇ ପଏଣ୍ଟସରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଇନ୍ଦିରା ସାହାଣୀ କେସ୍କୁ ହାଇଲାଇଟ୍ କରାଯାଇଛି, CBT ମାର୍କର କ୍ୱାଲିଫାଇଂ ନେଚରକୁ ହାଇଲାଇଟ୍ କରାଯାଇଛି। କ୍ୱାଲିଫାଇଂ ନେଚର ଅବଜେକ୍ଟିଭ କ୍ରାଇଟେରିଆ ଆଗରୁ ନଥିଲା, ପରେ ସେଇଟା ଦିଆଗଲା। ତ ଏଇ ଦୁଇଟା ମେନ୍ ପଏଣ୍ଟ ରହିଛି, ଆଉ କିଛି ଆପଣ ମେନ୍ ପଏଣ୍ଟ ନାହିଁ। ଓକେ, ତ ଇନ୍ଦିରା ସାହାଣୀ କେସ୍ କ'ଣ କହୁଛି ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ଏଇ ପଏଣ୍ଟରେ ଗୋଟେ ଜିନିଷ ଓଡ଼ିଶାରେ କିଛି ଲାଭ ହିଁ ନାହିଁ। ଗୋଟେ ଜିନିଷ କେବଳ ଆପଣଙ୍କର one and only point is, ଆପଣ ବିକ୍ଷିପ୍ତ ହୁଅନ୍ତୁନି, କେବଳ 85 ଆମେଣ୍ଡମେଣ୍ଟରେ ଆପଣ କୌଣସି କାମ ନାହିଁ। ଓକେ, ଆମେଣ୍ଡମେଣ୍ଟରେ କୌଣସି କାମ ନାହିଁ, କାହିଁକିନା ମୁଁ ଆପଣଙ୍କୁ ଦେଖେଇବି ଆମେଣ୍ଡମେଣ୍ଟ ଆଣ୍ଡ ଆପଣଙ୍କର ଗଭର୍ଣ୍ଣମେଣ୍ଟ କ'ଣ କହୁଛି ରୁଲ୍ ଦେଖେଇବି। ଏଠି ଆପଣ ଜାଣିଛନ୍ତି, 50%ରୁ ରିଜର୍ଭେସନ୍ ଅଧିକା ବଢ଼ିବନି। ଇନ୍ଦିରା ସାହାଣୀ କେସ୍ର ଅବଜେକ୍ଟିଭ ଏଇଆ। ଏଇଟାକୁ କୋର୍ଟରେ ପ୍ରଡ୍ୟୁସ୍ କରାହେଇଛି। ବର୍ତ୍ତମାନ 11,000 ପୋଷ୍ଟରୁ 8700 ପାଖା, 8600-700 ପୋଷ୍ଟ ହେଲା ରିଜର୍ଭେସନ୍ କାଟାଗୋରୀ, ତ 50%ରୁ ବଢ଼ିଯାଉଛି। ଏଇଟା ହିଁ କୋର୍ଟରେ ପ୍ରେଜେଣ୍ଟ କରାହେଇଛି। କିନ୍ତୁ DSC and government ତାକୁ ବର୍ତ୍ତମାନ କ'ଣ କରିବେ ନା ବ୍ୟାକଲଗ୍ ବୋଲି ଦେଖେଇକି ଏଇଟା କ୍ୟାରି ଆଉଟ୍ କରୁଛି ବୋଲି କହିବେ, କାହିଁକିନା କ୍ୟାରି ଆଉଟ୍ 85 ଆମେଣ୍ଡମେଣ୍ଟରେ ଆସିଯାଇଥିଲା। ଏବଂ ଆପଣ ଯଦି କହିବେ ହଁ, ତିନୋଟି ସବସିକ୍ୱେଣ୍ଟ ରିକ୍ରୁଟମେଣ୍ଟ ପରେ ଏଇଟା ଚେଞ୍ଜ କରିବା କଥା, ସ୍ପେଶାଲ ଡ୍ରାଇଭ୍ ପରେ ବି ଯଦି ଫିଲ୍ଅପ୍ ନହେଲା ଚେଞ୍ଜ କରିବା କଥା, ତାର ବି ବିଧି ବ୍ୟବସ୍ଥା ରହିଛି। ମୁଁ ଆପଣଙ୍କୁ ଦେଖେଇବି ସେ ବ୍ୟବସ୍ଥାରେ। କିନ୍ତୁ ଗୋଟେ ପଏଣ୍ଟ ରହିଛି ଯେ କ୍ୱାଲିଫାଇଂ ନେଚର ଆପଣ ଯଦି ଆଗରୁ ଫିକ୍ସ କରିନଥିଲେ, ତାହେଲେ ଏବେ କାହିଁକି ଆପଣ ମେନସନ୍ କରିଥିଲେ ଆଡ଼ଭର୍ଟାଇଜମେଣ୍ଟରେ ଆମେ ଗୋଟେ କ୍ୱାଲିଫାଇଂ ମାର୍କ ଧରିବୁ? ଠିକ୍ ଅଛି, ଧରନ୍ତୁ, କିନ୍ତୁ କେତେ ଧରିବେ ତ କହିନଥିଲେ। ଯଦି ସପୋଜ ମୁଁ ଗୋଟେ SC category ପିଲା କି ମୁଁ UR category ପିଲା, ମୋର କ୍ୱାଲିଫାଇଂ ମାର୍କ ଧରା ନାହିଁ, ମୁଁ ଜାଣିଛି ମୋର ମୁଁ 0 ରଖିଲେ ବି ସିଲେକ୍ସନ୍ ହେଇଯିବ। ମୁଁ UR category, ମୁଁ ଯଦି -40 ରଖି ମୋର ସିଲେକ୍ସନ୍ ହେଇଯିବ। ମୁଁ ତେଣୁ ଖାତାରେ ମୁଁ ପାଠ ଜାଣିଛି, ମୁଁ କିଛି କରିବିନି, ଭୁଲ ଭାଲ କରିକି ଆସିବି, ମୋର ଯୁକ୍ତି ଏଇଆ। ତେଣୁ ଗଭର୍ଣ୍ଣମେଣ୍ଟ ପରେ ଯଦି ଡିସାଇଡ଼୍ କରୁ ନାହିଁ ଏତିକି ମାର୍କ ରଖିଲେ ପାସ୍, ତେଣୁ ମୁଁ ସେଠି ବଳି ପଡ଼ିଯିବି। ତ ଏଠି ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ହିଡେନ୍ ଟର୍ମ ଆଣ୍ଡ କଣ୍ଡିସନ୍, ଏଇଟା ଗଭର୍ଣ୍ଣମେଣ୍ଟକୁ ଅସୁବିଧାରେ ପକାଇବ ଏବଂ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବାଧ୍ୟ ହେବ ଯେତିକି ମାର୍କ ଯିଏ ରଖିଛି ସବୁ ସିଟ୍ ଫିଲ୍ଅପ୍ କରିବା ପାଇଁ। ଅର୍ଥାତ୍ ଆପଣଙ୍କର ଯେଉଁ ରହିଥିଲା ମାନେ ବ୍ୟାକଲଗ୍ ପୋଷ୍ଟ, ଏଇ ବ୍ୟାକଲଗ୍ ପୋଷ୍ଟ ହୁଏତ ରହିବନି ଯେପର୍ଯ୍ୟନ୍ତ ପିଲା ଥିବେ। ଏ କେସ୍ର ଜଷ୍ଟିସ୍ ଆପଣଙ୍କର ଏଇ ଦିଗରେ ଯାଇପାରେ। କିନ୍ତୁ ଆଉ ଗୋଟେ କଥା, ଯେଉଁ ଅନରିଜର୍ଭ 50% ଏକ୍ସିଡ୍ କରିବା କଥା ମୁଁ ଆପଣଙ୍କୁ କହିବି। SC ST ମାନଙ୍କର ଯେଉଁ ଆପଣଙ୍କ ରିଜର୍ଭେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେମାନେ ପାଉଛନ୍ତି, ଓଡ଼ିଶାରେ ପାଉନାହାନ୍ତି। କାହିଁକି କହୁଛି ଦେଖନ୍ତୁ, 27% OBC reservation ଦିଆଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ 11% SC BC reservation ଦିଆଯାଉଛି। ତ ଯଦି 11% ଦିଆଯାଉଛି, ବାକି 16% କାହା ଭିତରେ ଡିଭାଇଡ଼ ହେବ? ବାକି 16% ଡିଭାଇଡ଼ ହେବ SC ST ମାନଙ୍କ ଭିତରେ। ମାନେ SC STଙ୍କର ରିଜର୍ଭେସନ୍ ବଢ଼ିଯିବ ସଂଖ୍ୟା। ଓଡ଼ିଶା ରିଜର୍ଭେସନ୍ ବଢ଼ିବାଟା ସ୍ୱାଭାବିକ, SC ST reservation ତେଣୁ ବଢ଼ିଛି। ଓକେ, ତେଣୁ ଏଇଟା ଆପଣଙ୍କର ଇନ୍ଦିରା ଆପଣଙ୍କର ସାହାଣୀଙ୍କର ଯେଉଁ କେସ୍, ତାକୁ ଫଲୋ କରିପାରିବନି। ଓଡ଼ିଶାରେ ଷ୍ଟେଟ୍ ରିଜର୍ଭେସନ୍ ପଲିସିରେ ଡିଫରେଣ୍ଟ ରିଜର୍ଭେସନ୍ ରଖାଯାଇପାରେ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇ ଚାଲିବି ଯେ ଆପଣଙ୍କର ଯେଉଁ ମାନେ କନକ୍ଲୁଜନ୍ ହେଉଛି ଯେ ଏଇ ଯେଉଁ ଆପଣଙ୍କର ରହୁଛି ବ୍ୟାକଲଗ୍ ବାରମ୍ବାର ରହୁଛି, ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରୁନି ଏବଂ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ହୁଏତ ଏଥର ଆଉ ବ୍ୟାକଲଗ୍ ବଳିବନି। ଏ କେସ୍ର ଯଦି ନିର୍ଯାସ ଯାହା ଆସିବ ଏବଂ DSC government ଯଦି ଆଗ୍ରି ହେଇଯିବେ ଯେ ନାଇଁ, ସେମିତି କିଛି କ୍ୱାଲିଫାଇଂ ନେଚର ନାହିଁ, ଯେହେତୁ ଆମେ ରଖିନଥିଲୁ, ଯେଉଁମାନେ ପରୀକ୍ଷା ଦେଇଛନ୍ତି ଆମେ ତାଙ୍କୁ ଚାକିରି ଦେବୁ, ଯଦି ରାଜି ହେଇଯାଆନ୍ତି, ତେବେ ଆଉ ଆପଣଙ୍କ ବ୍ୟାକଲଗ୍ ରହିବ ହିଁ ନାହିଁ। ଓକେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଟିକେ ଗେଜେଟ୍ ନୋଟିଫିକେସନ୍ 2013, ଏପ୍ରିଲ 3 2013 ବି ନଜର ପକାଇବେ। ଏଠି ଆପଣଙ୍କୁ ଗୋଟେ କ୍ଲଜ୍ରେ କୁହାଗଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, Scheduled Caste and Scheduled Tribe ଯେଉଁମାନେ ବିଲଙ୍ଗ କରୁଛନ୍ତି, ରିଜର୍ଭେସନ୍ ଆଭେଲ୍ କରୁଛନ୍ତି, ସେମାନଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ ସେମାନଙ୍କୁ କରାଯିବ। ଏବଂ ଯଦି ସେମାନଙ୍କର ପୋଷ୍ଟ କିଛି ବଳି ପଡ଼ିଲା ଆପଏଣ୍ଟମେଣ୍ଟରେ, ଯେତିକି ପୋଷ୍ଟ ବଳି ପଡ଼ିଥିବ ସେଡ୍ୟୁଲ୍ କାଷ୍ଟ ଆଉ ସେଡ୍ୟୁଲ୍ ଟ୍ରାଇବ୍ର, ତାଙ୍କୁ ମାନେ କନସିଡରେସନ୍ ନିଆଯିବ in the following percentage mark meant for Scheduled Caste, Scheduled Tribe as ମାନେ ଦେଖାଗଲା କ'ଣ ନା ପୋଷ୍ଟ ଯଦି ଆପଣଙ୍କର ନିଜର କାଟାଗୋରୀ ରହିଲା, ତାହେଲେ କ'ଣ ହେବ ନା ଆପଣଙ୍କର ଇନଡାଇରେକ୍ଟ ସେମାନେ ମାନେ ନେଇଗଲେ, ସେ ପୋଷ୍ଟକୁ ନେଲେ, ଆଉ ବାକି ଯାହା ରିଜର୍ଭରେ ବଳି ପଡ଼ିଲା ସେଇଟା ମାନେ କ୍ୟାରି ଆଉଟ୍ କରାଯିବ, ମାନେ ପର ରିକ୍ରୁଟମେଣ୍ଟ ପାଇଁ କ୍ୟାରି ଆଉଟ୍ କରାଯିବ। ଏବଂ ଯଦି କ୍ୟାରି ଆଉଟ୍ କରାଯିବ, ଠିକ୍ ଅଛି, ରୋଷ୍ଟର ବେସିସ୍ରେ କ୍ୟାରି ଆଉଟ୍ କରାଯିବ। ରୋଷ୍ଟର ମାନେ ମାନେ ଗୋଟେ ପରେ ଗୋଟେ। ଓକେ, ତ ଏଇ ବେସିସ୍ରେ କ୍ୟାରି ଆଉଟ୍ କରାଯିବ, ଆଗକୁ କ୍ୟାରି ଆଉଟ୍ କରାଯିବ। କିନ୍ତୁ ତାପରେ ବି କୁହାଗଲା, ଏଠି ଦେଖନ୍ତୁ, ଯଦି ଏଇ ରିଜର୍ଭେସନ୍ ପୋଷ୍ଟ ଯାକ ଗୋଟେ special drive, special recruitment drive କଥା କୁହାଗଲା, ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟରେ ବି ଫିଲ୍ଅପ୍ ନ ହେଇପାରିଲା, ଅନଫିଲ୍ଡ ରହିଲା, maximum number of period unfilled ରହିଲା, ତେବେ କ'ଣ କରାଯାଇପାରିବ? ତେବେ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରିବ? ନିଜ କାଟାଗୋରୀରେ ଆପଣଙ୍କର ମାନେ ଡିଭାଇଡ଼ କରିପାରିବ। ମାନେ କ'ଣ? ସପୋଜ 1000 ପୋଷ୍ଟଟା ଆପଣଙ୍କର ବଳି ପଡ଼ିଛି କୌଣସି ସ୍ପେସିଫିକ୍ କାଟାଗୋରୀ, ବାରମ୍ବାର ହେଇ ଫିଲ୍ଅପ୍ ହେଇପାରୁନି, ତା ମାନେ ତାକୁ 500 ପୋଷ୍ଟ ରଖାଯିବ ଅନରିଜର୍ଭ, ଆଉ 500 ପୋଷ୍ଟ ସେମିତି ରିଜର୍ଭେସନ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ସେମିତି କରିଦିଆଯିବ। ଓକେ, ତ ଏଇଭଳି କରାଯାଇପାରିବ, କିନ୍ତୁ not mandatory, shall be filled. Okay, କରାଯାଇପାରେ। ତେଣୁ ମଷ୍ଟ not be filled ଲେଖା ହେଇନି, ତେଣୁ କରାଯାଇପାରେ। And that to be consideration up to government. ଗଭର୍ଣ୍ଣମେଣ୍ଟର consideration ଉପରେ ଡିପେଣ୍ଡ କରେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନ କରିବ। ତେଣୁ ଏଇ ବର୍ତ୍ତମାନ ପଏଣ୍ଟ ଅନୁସାରେ ଆପଣଙ୍କର ଯେତିକି ଅନରିଜର୍ଭ ପୋଷ୍ଟ ଯେତିକି, ଅର୍ଥାତ୍ ରିଜର୍ଭେସନ୍ ପୋଷ୍ଟ ST, SC ନୁହେଁ ଆଜ୍ଞା, ST category only. ST category ଯଦି କ୍ୱାଲିଫାଇଂ ନେଚର ନାହିଁ, ତଥାପି ଗୋଟେ କ୍ୱାଲିଫାଇଂ ମାର୍କ ଧରାଯାଇଥାନ୍ତା, ତାହେଲେ ପୋଷ୍ଟ ବଳିଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ କେସ୍ ହେଇଛି, ଏଠି କ୍ୱାଲିଫାଇଂ ମାର୍କ ଆଉ ଧରାଯାଇପାରିବ ନାହିଁ। ତେଣୁ କ୍ୱାଲିଫାଇଂ ମାର୍କ ଧରା ନଯାଇ ପାରିଲେ ଯିଏ ଯାହା ରଖିଛି, 2, 5, 6, 7 ଯାହା ରଖିଛନ୍ତି, ଯେପର୍ଯ୍ୟନ୍ତ ପୋଷ୍ଟ ଫିଲ୍ଅପ୍ ନ ହେଇଛି, ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେବ ଯଦି ଗଭର୍ଣ୍ଣମେଣ୍ଟ ଏଗ୍ରି ହୁଏ ବା କୋର୍ଟ ନିର୍ଦ୍ଦେଶ ସେହିପରି ଆସେ। ଯଦି କୋର୍ଟ ଏଇଟା ମାନେ ହୃଦୟଙ୍ଗମ କରନ୍ତି ନାହିଁ, ଗୋଟେ ମିନିମମ୍ ମାର୍କ ରିକ୍ୱାୟାର୍ଡ଼, କାହିଁକିନା ଜଣେ ଶିକ୍ଷକ ହେବେ, ତେଣୁ ସେଇଟା ପରବର୍ତ୍ତୀ ମୁହୂର୍ତ୍ତ କଥା। ତେଣୁ ପିଟିସନର ମାନଙ୍କର କ'ଣ ହେବ? ପିଟିସନର ମାନଙ୍କ ପାଇଁ ସିଟ୍ ରିଜର୍ଭ ରହିବ, ପରେ ଯାହା ଅର୍ଡ଼ର ଆସିବ ସେ ଅନୁସାରେ କାର୍ଯ୍ୟ କ୍ୟାରି ଆଉଟ୍ ହେବ। କିନ୍ତୁ ହଁ, ଏଠି ଦୁଇଟି ସିଚୁଏସନ୍ କ୍ରିଏଟ୍ ହେଇଛି। ଗୋଟେ, ବ୍ୟାକଲଗ୍ ପୋଷ୍ଟ ଆଉ ରହିବ ନାହିଁ ଯଦି ଏ କେସ୍ଟା ସଫଳ ହୁଏ ବା ଗଭର୍ଣ୍ଣମେଣ୍ଟ ଏ କେସ୍ ସପକ୍ଷରେ ଯାଏ, ସବୁ ପୋଷ୍ଟ ଫିଲ୍ଅପ୍ ହେଇଯିବ। ଆଣ୍ଡ ଯଦି ନ ହୁଏ, ତାହେଲେ ପୁଣି ବ୍ୟାକଲଗ୍ ରହିବ। ଆଣ୍ଡ ପିଲାମାନଙ୍କର ବି ଡିମାଣ୍ଡ ରହିଛି ଯେ SEBC, ଯଦି ଆମେ ଦେଖିବା କାଟାଗୋରିକାଲି SEBC ପିଲାଙ୍କର କ୍ୟାଣ୍ଡିଡେଟ୍ଙ୍କ ସଂଖ୍ୟା ଅଧିକ, SEBCଙ୍କର ଆସ୍ପିରାଣ୍ଟ ସଂଖ୍ୟା ଅଧିକ। ତେଣୁ ଡିମାଣ୍ଡ ରହିଛି ଏଇଟାକୁ ଆଜ୍ ୟୁଜୁଆଲ୍ କନଭର୍ଟ କରିଯାଉ। କାହିଁକି ନା ଆପଣ ଜାଣିଛନ୍ତି, 2019ରେ ଗୋଟେ ଜେନେରାଲ ଡ୍ରାଇଭ୍ ଆସିଥିଲା, ଗୋଟେ ସ୍ପେଶାଲ ଡ୍ରାଇଭ୍ ଆସିଥିଲା, ଦୁଇଟି। ତା ପରବର୍ତ୍ତୀ ମୁହୂର୍ତ୍ତ 2020ରେ ପୋଷ୍ଟ ଆସିଲା, 2021ରେ ପୁଣି ପୋଷ୍ଟ ଆସିଲା। ତ ଆ ଭିତରେ ବି ଯଦି ଏତେ ସବୁ ପରେ ବି ଯଦି ବ୍ୟାକଲଗ୍ ରହୁଛି, ତାମାନେ ସେ ସିଟ୍ ସେମିତି ବ୍ୟାକଲଗ୍ ରହି ରହି ହିଁ ଯିବ। ଓକେ, ତେଣୁ ତାକୁ ମାନେ ଡିଭାଇଡ଼ କରିଦେଲେ, ST post only, ST post only, SC ରହିବନି, ଡିଭାଇଡ଼ କରିଦେଲେ ଏଇଟା ମାନେ ଆଜ୍ ୟୁଜୁଆଲ୍ ଫର୍ମକୁ ପଳେଇ ଆସିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ ତାହା, ଆପଣ ଫୋର୍ସ ବି କରିପାରିବେ ନାହିଁ। ଓକେ, ତ ବର୍ତ୍ତମାନ ଏ କେସ୍କୁ ନେଇ ଆପଣ ପ୍ୟାନିକ୍ ହେବାର ନାହିଁ। କେସ୍ର ବର୍ତ୍ତମାନ ବହୁତ ମାନେ ମୁଁ କହିଲି ନା ଆପଣଙ୍କୁ ପଏଣ୍ଟ ଗୋଟେ ପଏଣ୍ଟ କେସ୍ର ଯେ 50% ଯେଉଁ ସେମାନେ କହୁଛନ୍ତି, କେସ୍ରେ ଦର୍ଶାଯାଇଛି 50% ଏକ୍ସିଡ୍ ହେଇଛି, ସେଇଟା ତ ଅପୋଜିଟ୍ ପାର୍ଟି ତାର ପକ୍ଷ ରଖିନି, ଅର୍ଥାତ୍ ଆପଣଙ୍କର DSC ତା ପକ୍ଷ ରଖିନି। DSC କୋର୍ଟକୁ ବୁଝେଇନି ଯେ ମୁଁ 50% କାହିଁକି 11,000ରୁ 8700 ମୋର ପୋଷ୍ଟ ହେଲା। ତେଣୁ ସେଥିପାଇଁ କୋର୍ଟ ଏଇଟା ବୁଝିପାରୁନାହାନ୍ତି। ଯେତେବେଳେ DSC ନିଜ ପକ୍ଷ ରଖିବ ଯେ ବ୍ୟାକଲଗ୍ ଭ୍ୟାକେନ୍ସି ଆମେ କ୍ୟାରି ଆଉଟ୍ କରିକି ଏଠି କରିଛୁ, ସେତେବେଳେ ଏ ସଲ୍ୟୁସନଟା କ୍ଲିୟର ହେଇଯିବ ଆଉ କୋର୍ଟରେ କିଛି ମାସଲା ରହିବ ନାହିଁ। ବାକି ରହିଲା ଆପଣଙ୍କର କ୍ୱାଲିଫାଇଂ ନେଚର କଥା। କ୍ୱାଲିଫାଇଂ ନେଚର ଗଭର୍ଣ୍ଣମେଣ୍ଟର ଭୁଲ, ଗଭର୍ଣ୍ଣମେଣ୍ଟ ମେନସନ୍ କରିବା କଥା ରିକ୍ରୁଟମେଣ୍ଟରେ, ମେନସନ୍ କରିନି। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଇଦର ସମସ୍ତଙ୍କୁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ରିକ୍ରୁଟମେଣ୍ଟ ଦେବ, ରାଜି ହେଇଯିବ କୋର୍ଟ କଥାରେ, ନଚେତ୍ କୋର୍ଟକୁ କନଭିନ୍ସ କରିବାକୁ ଚେଷ୍ଟା କରିବ ଯେ ନା, ଆମେ କରିଛୁ, ଭୁଲ ଅଛି, କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବେ ରିକ୍ୱାୟାର୍ଡ଼ ଟିଚର ପୋଷ୍ଟ ପାଇଁ ଗୋଟେ ମିନିମମ୍ ଏତିକି ମାର୍କ ନ ରଖିଲେ ଜଣେ ଟିଚର କେମିତି ହେବ? ତ ସେଇଟା ଏବେ ଆପଣ ନା କହିପାରିବେ, ମୁଁ ନା କହିପାରିବି, କେହି କହିପାରିବେନି। ସେଇଟା ସମୟ ଉପରେ ଡିପେଣ୍ଡ କରିବ। କିନ୍ତୁ କେସ୍ ସେ ଗୋଟେ ପଏଣ୍ଟ ଉପରେ ହିଁ ବର୍ତ୍ତମାନ ଷ୍ଟାଣ୍ଡ କରୁଛି। ଆଣ୍ଡ ଆପଣଙ୍କର ଯେଉଁ ରିଜର୍ଭେସନ୍ ପୋଷ୍ଟକୁ କନଭର୍ଟ କରିବା କଥା, ସେଇଟା କମ୍ପ୍ଲିଟଲି ଡିପେଣ୍ଡ ଅପନ୍ ଗଭର୍ଣ୍ଣମେଣ୍ଟ, ସେଇଟା ବି କେହି କରିପାରିବେ ନାହିଁ। ଏବଂ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଚିନ୍ତା କରିବ, କାହିଁକିନା ଦେଖନ୍ତୁ ଯେ ସବୁବେଳେ ଭୋଟ ରାଜନୀତି ହୁଏ ଏବଂ ଏଇ ଭୋଟ ରାଜନୀତି ଭିତରେ ଗଭର୍ଣ୍ଣମେଣ୍ଟ ଏଇଟାକୁ ସେଥିପାଇଁ ହିଁ ମାନେ କନଭର୍ଟ କରୁନାହାନ୍ତି, ମାନେ ଭୋଟ ରାଜନୀତି ପାଇଁ। କିନ୍ତୁ ଆମେ ଚାହୁଁନୁ ଯେ କାହା ରିଜର୍ଭେସନ୍ ମାନେ ହ୍ୟାମ୍ପର ହଉ। ରିଜର୍ଭେସନ୍ ସମସ୍ତେ ପାଆନ୍ତୁ, କିନ୍ତୁ ରିଜର୍ଭେସନ୍ ଭିତରେ ଯେଉଁ ପୋଷ୍ଟ ବାରମ୍ବାର ପାଞ୍ଚଟି ରିକ୍ରୁଟମେଣ୍ଟରେ ବଳି ପଡ଼ୁଛି, ଫିଲ୍ଅପ୍ ହେଇପାରୁନି, ସେଇଟା ST post only, ST post, ସେଇଟା କନଭର୍ଟ କରିଦେଲେ ହୁଏତ ମାନେ ସେ ST post ତ ଆପଣ ଯେତିକି ନୂଆ ରିକ୍ରୁଟମେଣ୍ଟ ବାହାରିବ, ସେଥିରେ ବି ST post ରହିବ ନା। ତେଣୁ ସେ ଆପଣ ବି ରିଜର୍ଭେସନ୍ ବଞ୍ଚିତ ହେବେନି। ଏବଂ ଯେଉଁ ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାରମ୍ବାର ଫାଇନାନ୍ସ ସାଙ୍କସନ୍ ହେଉଛି, ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜ୍ କରୁଛି ମୁଁ ଏତିକି ପୋଷ୍ଟ ଦେବି, କିନ୍ତୁ ଦେଉନି ସେତିକି, ତେଣୁ ତାହା ଆଟଲିଷ୍ଟ ଫିଲ୍ଅପ୍ ହେଇଯିବ।
ଆଶା କରିବି ମୁଁ ମତାମତ, ନିଜସ୍ୱ ମତାମତ ଉପସ୍ଥାପନ କରିଛି। ଆପଣଙ୍କ ମତାମତ ଆପଣ ଉପସ୍ଥାପନ କରିବେ ଏବଂ କ'ଣ ହେବା ଉଚିତ ଏବଂ ଏ କେସ୍ ନିର୍ଯାସ କ'ଣ ହେବା ଉଚିତ ଏବଂ ଏଇ ଯେଉଁ ଆପଣଙ୍କର କ୍ୱାଲିଫାଇଂ ନେଚର ଏକ୍ଜାମରୁ ହଟେଇ ଦେଇକି ଆପଣଙ୍କର ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ କ୍ୱାଲିଫାଇଂ ନେଚର ନିଜର ଇଣ୍ଟରନାଲ୍ ମିଟିଂରେ ସ୍ଥିର କରିବା ଏବଂ ଏହାକୁ କଣ୍ଟ୍ରୋଭର୍ସି ଭିତରୁ ଫସେଇବା ଗଭର୍ଣ୍ଣମେଣ୍ଟର ଯେଉଁ ଉଦ୍ଦେଶ୍ୟ, ପୋଷ୍ଟକୁ ଡିଲେ କରିବାର ଉଦ୍ଦେଶ୍ୟ ଗଭର୍ଣ୍ଣମେଣ୍ଟର। ଆଗରୁ ଥିଲା ଇଲେକ୍ସନ୍ ଥିଲା, ପୋଷ୍ଟ ଫାଷ୍ଟ ହେଲା, ଏବେ ଇଲେକ୍ସନ୍ ଉଠିଗଲା, ତେଣୁ ବିଭିନ୍ନ କଣ୍ଟ୍ରୋଭର୍ସି ଭିତରେ ଫସେଇ ପୋଷ୍ଟକୁ ଡିଲେ କରିବାର ଉଦ୍ଦେଶ୍ୟ ଗଭର୍ଣ୍ଣମେଣ୍ଟର। ଏଇଟାକୁ ଆପଣ କିଭଳି ଦେଖୁଛନ୍ତି, ଆପଣ ମତାମତ ଉପସ୍ଥାପନ କରିବେ। ଆଜି ଯୋଉଟା କମେଣ୍ଟ ଶେଷ କରୁଛୁ। ଧନ୍ୟବାଦ।